ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିଖରପାଇ ବସ୍ଷ୍ଟାଣ୍ଡରେ ଦାଦନ ଶ୍ରମିକ ଚାଲାଣ ବେଳେ ସ୍ଥାନୀୟ ପୋଲିସ ଜଣେ ଦଲାଲ ସହ 4 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ପୋଲିସ ସୂଚନା ଅନୁଯାୟୀ, ରବିବାର ରାତ୍ରରେ କେନ୍ଦୁଝର ଜିଲ୍ଲାର ଶଙ୍ଖନନ୍ଦୀପଡ଼ା ଗାଁର ବଳରାମ ଜେନା, କାଶୀପୁର ବ୍ଲକର ଗୋଡ଼ିବାଲି ପଞ୍ଚାୟତର ଗୁଡ଼େଲ ଗାଁର ରହନ ନାଚିକା, ସାନମଟୁରୁ ଗାଁର ମହେନ୍ଦ୍ର ହିକ୍କା, ବଡ଼ମାଟୁରୁ ଗାଁର ଅଭିରାମ ମାଝୀ ଓ ଜଣେ ନାବାଳକ ସହ ମୋଟ 4 ଜଣଙ୍କୁ ପ୍ରଲୋଭନ ଦେଖାଇ ଦାଦନ ଖଟିବା ପାଇଁ କେରଳ ନେଉଥିବା ସମୟରେ କୌଣସି ସୂତ୍ରରୁ ସ୍ଥାନୀୟ ପୋଲିସ ଖବର ପାଇ ରାତ୍ର 9ଟା 15 ମିନିଟ୍ ସମୟରେ ଥାନା ଅଧିକାରୀ ସୁକୁମା ହଂସଦାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ କୃତିବାସ ହରିଚନ୍ଦନ ଏକ ଦଳ ନେଇ ଶିଖରପାଇ ବସ୍ଷ୍ଟାଣ୍ଡରେ ଠିଆ ହୋଇଥିବା ସମୟରେ 5 ଜଣଙ୍କୁ ଧରି ଥାନାକୁ ଆଣିଥିଲେ।
ଗତକାଲି ଆମେ ରେଲୱେ ପୋଷ୍ଟରୁ ଆମେ ଇନଫର୍ମେସନ୍ ପାଇଲୁ ଯେ କିଛି ଲୋକ ଆମର ଚାଲାଣ ହେଉଛନ୍ତି। ଇନଫର୍ମେସନ୍ ପାଇକିରି ଆମେ ଶିଖରପାଇ ଏରିଆକୁ ଗଲୁ ଏବଂ ଇନଫର୍ମେସନ୍ ଅନୁସାରେ ଆମେ ତନାଘନା କଲୁ ଏବଂ ପାଇଲୁ ଯେ ଜଣେ ଲୋକ 4 ଜଣ ଲୋକଙ୍କୁ ନେଇକରି କେରଳ ଚାଲାଣ କରୁଅଛି। ଆମେ ତାଙ୍କୁ ଅଟକେଇଲୁ, ଅଟେଇକି ତାର ନାଁ ଗାଁ ପଚାରିଲୁ। ପଚାରି ପଡ଼ିଲା ସେ ପିଲାମାନଙ୍କୁ ଆମେ ରେସ୍କ୍ୟୁ କଲୁ। 4 ଜଣ ପିଲାକୁ ରେସ୍କ୍ୟୁ କରିବା ଭିତରେ ଜଣେ ଆମର ନାବାଳକ ଥିଲା ଆଉ ସେ ଚାଲାଣକାରୀ ହେଲା ଆମର କେଉଁଝର ଏରିଆର, ତାଙ୍କ ନାଁ ହେଲା ବଳରାମ ଜେନା। ଏନେଇ ଆମେ କେସିଂପୁର ଥାନା PS case number 4/2020 registration କରିଛୁ ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ତାଙ୍କୁ ଗିରଫ କରାଯାଇଛି, କାଲିକୁ ଆଜିକୁ କୋର୍ଟ ଫରୱାର୍ଡ଼ ହେଇଛି।
ଥାନାରେ ପଚରାଉଚରା କରାଯିବା ପରେ ସେମାନେ ବଳରାମ ଜେନାଙ୍କ ସହ ଦାଦନ ଖଟିବାକୁ ଯାଉଥିବା ପ୍ରକାଶ କରିଥିଲେ। ଏହାକୁ ନେଇ କେସ୍ ନମ୍ବର 4/2020, ଦଫା 370 ଓ 3/417 ଆଇପିସିରେ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଦଲାଲଙ୍କଠାରୁ 4 ଜଣ ଶ୍ରମିକଙ୍କୁ ଉଦ୍ଧାର କରି ନିଜ ନିଜ ପରିବାରକୁ ଡାକି ତାଙ୍କ ସହ ଛାଡ଼ି ଦେଇଥିବା ବେଳେ ଦଲାଲ ବଳରାମ ଜେନାଙ୍କୁ ଗିରଫ କରି ଡାକ୍ତରୀ ପରୀକ୍ଷା କରିବା ପରେ କୋର୍ଟ ଚାଲାଣ କରାଯାଇଛି। କଲ୍ୟାଣସିଂହପୁରରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସନ୍ତା 6 ତାରିଖ ଦିନ କଟକରେ ବିଜେପି ପକ୍ଷରୁ ନାଗରିକ ସଂଶୋଧନ ଆଇନକୁ ସମର୍ଥନ କରି ହେବାକୁ ଥିବା ଶୋଭାଯାତ୍ରାରେ ଶତାଧିକ କର୍ମୀ ଓ ସମର୍ଥକ ଯୋଗଦେବା ପାଇଁ ଚୌଦ୍ୱାର ମଣ୍ଡଳ ସଭାପତି କୈଳାସ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଚୌଦ୍ୱାର ଯାତ୍ରା ପଡ଼ିଆସ୍ଥିତ ୟୁନିୟନ ସ୍ପୋର୍ଟିଂ କ୍ଲବ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ କଟକ ଜିଲ୍ଲା ଉପସଭାପତି ନୟନ କିଶୋର ମହାନ୍ତି ଯୋଗଦେଇ ଶୃଙ୍ଖଳାର ସହ ଏହି ଶୋଭାଯାତ୍ରାରେ ଯୋଗଦେବା ପାଇଁ ଅନୁରୋଧ କରିବା ସହ ଏହି ନାଗରିକ ସଂଶୋଧନ ଆଇନର ସଫଳତାକୁ ଲୋକମାନଙ୍କୁ ବୁଝାଇବା ସହ କିଛି ଲୋକମାନଙ୍କ ଭିତରେ ଥିବା ଭ୍ରାନ୍ତ ଧାରଣାକୁ ଦୂର କରିବା ପାଇଁ ପ୍ରକାଶ କରିଥିଲେ। ଉକ୍ତ ପ୍ରସ୍ତୁତି ବୈଠକରେ କର୍ମୀମାନେ ଉପସ୍ଥିତ ରହି ସୁଚିନ୍ତିତ ମତାମତ ପ୍ରକାଶ କରିଥିଲେ। କଟକ ଚୌଦ୍ୱାରରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାନଖେମୁଣ୍ଡି ବ୍ଲକ ଶିକ୍ଷା ଅଧିକାରୀ ସାନଖେମୁଣ୍ଡି ଅଧୀନ ଗୌତମୀ କ୍ଲଷ୍ଟରରେ ଅନ୍ତର୍ଗତ ଗୁଣସାଗର ହଂସରାଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 11ତମ ବାର୍ଷିକ ଉତ୍ସବ ଆଜି ଶନିବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ନିୟନ୍ତ୍ରିତ ଅତିଥିବୃନ୍ଦ, ସ୍କୁଲ ପରିଚାଳନା କମିଟି, ଗ୍ରାମ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ସହ ବିଦ୍ୟାଳୟର ଶିକ୍ଷାର୍ଥୀ ମଣ୍ଡଳୀଙ୍କ ସମାବେଶରେ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ବିଶିଷ୍ଟ ସାମ୍ବାଦିକ ସୁଶୀଲ କୁମାର ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଗାୟତ୍ରୀ ଦତ୍ତ ନାୟକ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ, ତହସିଲଦାର ସାନଖେମୁଣ୍ଡି ଶ୍ରୀ ଅମିତ କୁମାର ନାୟକ, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ମୁକୁଳ ଚନ୍ଦ୍ର ପାଢ଼ୀ, ସମ୍ମାନୀୟ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ପାଣୁଚରଣ ସାହୁ, କ୍ଲଷ୍ଟର ସଂଯୋଜକ ଶ୍ରୀ ଜଗବନ୍ଧୁ ଭୂୟାଁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସଂଗଠକ ତଥା ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ କମିଟି ସଭାପତି ଶ୍ରୀ କିଶୋର ଚନ୍ଦ୍ର ଦଳେଇ ପୌରୋହିତ୍ୟ କରି ସମସ୍ତ ଅତିଥିଙ୍କୁ ଗହଣରେ ଶ୍ରୀ ଜଗନ୍ନାଥ ପ୍ରତିମାରେ ଧୂପଦୀପ ପ୍ରଦାନ ସହ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ ସହ ସମ୍ପାଦକଙ୍କ ବିବରଣୀ ପଠନ ପରେ ଉଦ୍ଘାଟନ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାଙ୍କ ସହ ବରେଣ୍ୟ ଅତିଥି ବୃନ୍ଦ ନିଜ ନିଜ ବକ୍ତବ୍ୟରେ ସାମ୍ପ୍ରତିକ ଶିକ୍ଷା ପ୍ରଣାଳୀ ଓ ବିଗତ ଦିନର ଶିକ୍ଷା ପ୍ରଣାଳୀରେ ଥିବା ସଂସ୍କାର ଗତ ପାର୍ଥକ୍ୟକୁ ଉପସ୍ଥିତ ଛାତ୍ର ସମାଜ ଓ ଅଭିଭାବକଙ୍କୁ ଅନୁପ୍ରାଣିତ ଢଙ୍ଗରେ ଉପସ୍ଥିତ କରିଥିଲେ। ଦଣ୍ଡଯୁକ୍ତ ଶିକ୍ଷାଧାରାରେ ବାସ୍ତବତା ସମ୍ପର୍କରେ ଆଲୋଚନା କରିଥିଲେ। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ମନୋନୀତ ଯୋଗ୍ୟ ପ୍ରତିଯୋଗୀଙ୍କୁ ମାନପତ୍ର ଓ ସିଲ୍ଡ ପ୍ରଦାନ କରାଯିବା ସହ ଅତିଥିମାନଙ୍କ ଗହଣରେ ବିଦ୍ୟାଳୟର ମୁଖ୍ୟପତ୍ର ଶାଶ୍ୱତ ପତ୍ରିକା ଉନ୍ମୋଚିତ ହୋଇଥିଲା।
କାର୍ଯ୍ୟକ୍ରମରେ ନିକଟରେ ଅବସର ଗ୍ରହଣ କରିଥିବା ଶିକ୍ଷକଙ୍କୁ ଉପଢୌକନ ପ୍ରଦାନ ସହ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବିଶିଷ୍ଟ ବ୍ୟକ୍ତିତ୍ୱ ନରସିଂହ ଜେନା, କମ୍ବୁଚରଣ ପଟ୍ଟନାୟକ ପ୍ରମୁଖଙ୍କ ସହ ଉତ୍କଳମଣି ସାଂସ୍କୃତିକ ପରିଷଦ ସହଯୋଗ କରିଥିବା ବେଳେ ପ୍ରଧାନ ଶିକ୍ଷକ ଶ୍ରୀ କୋରା ମହାରଣା, ଶିକ୍ଷକ ପ୍ରଶାନ୍ତ କୁମାର ବିଷୋୟୀ, ପି ନାରସୁ, ଜ୍ୟୋତିଷ ରଞ୍ଜନ ପାଣିଗ୍ରାହୀ, ଦିଲ୍ଲୀପ ବିଷୋୟୀ ପରିଚାଳନା କରିଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟ ସରକାର ମଦ ଦୋକାନୀକୁ ପ୍ରୋତ୍ସାହନ ଦେବା ଦ୍ୱାରା ମଦ ମାଫିଆମାନେ ଗାଁ ଗାଁରେ ମଦ ବେପାର ଆରମ୍ଭ କରିଦେଇଛନ୍ତି, ଯାହାଦ୍ୱାରା ସଂସାର ଉଜୁଡ଼ି ଯିବାର ଦେଖିବା ପାଇଁ ମିଳୁଛି। ଯାହାର ପ୍ରତିବାଦରେ ଆଜି କେନ୍ଦୁଝର ଘଟଗାଁ ବ୍ଲକର ପୋଇପାଣିର ମା ବୃନ୍ଦାବତୀ, କେଦାରଗୌରୀ, ମା ମନସା, ଲକ୍ଷ୍ମୀନାରାୟଣ, ବାଣେଶ୍ୱରୀ ପ୍ରଭୃତି 35ଟି ସ୍ୱୟଂ ସହାୟକ ଗୋଷ୍ଠୀର ଲାୟନ୍ସ କ୍ଲବ ଓ ସିକେଜିଟି କ୍ଲବର କର୍ମକର୍ତ୍ତାଙ୍କ ସହ ଶତାଧିକ ଗ୍ରାମବାସୀ ଏକ ମଦମୁକ୍ତ ରାଲିରେ ବାହାରି ମୁଣ୍ଡାସାହି, ଭଣ୍ଡାରୀପଶି ସାହି, ପ୍ରଧାନ ସାହି, ମୁଣ୍ଡା ସାହି, ବଡ଼ବିଲ ସାହି ଓ ଢିପା ସାହି ପ୍ରଭୃତି ସାହି ବୁଲିବା ପରେ ପଥପ୍ରାନ୍ତ ସଭା କରି ଲୋକଙ୍କୁ ସଚେତନ କରାଇଥିଲେ। ଦେଶୀ ମଦ ତିଆରି କଲେ ବା ବିକିଲେ ବା ମଦ ପିଇ ଘରେ ଗଣ୍ଡଗୋଳ କଲେ 10,000 ଟଙ୍କା ଜୋରିମାନା ଏବଂ ଏମାନଙ୍କ ବିଷୟରେ ସୂଚନା ଦେବା ଲୋକଙ୍କୁ 5,000 ଟଙ୍କା ପୁରସ୍କାର ଦିଆଯିବ କଥା ଘୋଷଣା କରାଯାଇଥିଲା। କେନ୍ଦୁଝରରୁ ସତ୍ୟଜିତ ସାମନ୍ତରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବଦଳ ହାଇସ୍କୁଲ ପଡ଼ିଆରେ ଚାଲିଥିବା କ୍ରିକେଟ ପ୍ରତିଯୋଗିତା ଶେଷ ହୋଇଛି। ଫାଇନାଲ ମ୍ୟାଚ୍ ଟିଟଲାଗଡ଼ ଓ ବଲାଙ୍ଗୀର ଦଳ ମଧ୍ୟରେ ହୋଇଥିଲା। ବଲାଙ୍ଗୀର ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ 102 ରନ୍ ସଂଗ୍ରହ କରିଥିବା ବେଳେ ଏହାର ଜବାବରେ ଟିଟଲାଗଡ଼ ଦଳ ନିର୍ଦ୍ଧାରିତ 16 ଓଭରରେ 8 ୱିକେଟ୍ ହରାଇ 103 ରନ୍ ହାସଲ କରି ବିଜେତା ହୋଇଥିଲେ। ଉଦ୍ଯାପନୀ ଅବସରରେ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଜାତି ଜନଜାତି ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ବେଦାନ୍ତ ଆଲୁମିନା ଚିଫ୍ ସିକ୍ୟୁରିଟି ରଞ୍ଜିତ ସିଂ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଛତ୍ରପତି ଶିବାଜୀ କ୍ଲବର ସମସ୍ତ ସଦସ୍ୟମାନେ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ମୁନିଗୁଡ଼ାରୁ ରଞ୍ଜନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କାନପୁରା ସ୍ଥିତ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟଠାରେ ଭାରତ ସ୍କାଉଟ୍ ଗାଇଡ୍ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଜାତୀୟ ସଂହତି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ସୁଦାନନ୍ଦ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ବସନ୍ତ କୁମାର ମାଝୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ ନିରଞ୍ଜନ ମିଶ୍ର, ରାଜ୍ୟ ତାଲିମ କମିଶନର ସୁରଜିତ ସେନଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପୂର୍ବତନ ନଗରପାଳ, ବ୍ଲକ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ 598 ଜଣ ଶିବିରାର୍ଥୀ ଓ 327 ଜଣ ସ୍କାଉଟ୍ ଅଂଶଗ୍ରହଣ କରିଥିଲେ। ଅତିଥିମାନେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସ୍କାଉଟ୍ ଓ ଗାଇଡ୍ ମାନଙ୍କ ଦ୍ୱାରା ତିଆରି ଖାଦ୍ୟ ଷ୍ଟଲର ମଜା ଉଠାଇଥିଲେ ଏବଂ ଗାନ୍ଧିଜୀଙ୍କ ତୈଳ ଫଟୋଚିତ୍ର ଗୁଡ଼ିକ ବୁଲି ଦେଖିବା ସହ ସିଗ୍ନେଚର କ୍ୟାମ୍ପରେ ସାମିଲ ହୋଇଥିଲେ। ପରେ ଅତିଥିମାନେ ଆୟୋଜିତ ସଭାରେ ଯୋଗ ଦେଇ ଜାତୀୟ ସଂହତି ସମ୍ପର୍କରେ ଆଲୋକପାତ କରିଥିଲେ। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ 2 ଦିନିଆ ପାରାଦୀପ ଗସ୍ତରେ ଆସିଛନ୍ତି। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ଭିତରେ ପ୍ରଦୂଷଣ ସମ୍ପର୍କୀୟ ସମୀକ୍ଷା ଓ ଏହାର ତଦାରଖ କରିବା ପରେ ସବଷ୍ଟେସନ ଛକ ନିକଟରେ ହୋଇଥିବା ବନ୍ଦର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ଉଦ୍ଘାଟନ କରିବା ସହ ବନ୍ଦର ପ୍ରଶାସନିକ ଭବନରେ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ବୈଠକରେ ଭାଗ ଦେଇଛନ୍ତି।
ପାରାଦୀପ ପୋର୍ଟଟା ଆମ ଓଡ଼ିଶା ଅର୍ଥନୀତିରେ ବହୁତ ଗୋଟେ ମୂଲ୍ୟବାନ ରୋଲ୍ ପ୍ଲେ କରି ଆସିଛି। ମୁଁ ଯେମିତି କହିଲି, ସ୍ୱର୍ଗତ ଓଡ଼ିଶାର ମହାନାୟକ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନର ପ୍ରୋଜେକ୍ଟ ଏଟା ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ପାରାଦୀପ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ଯେଉଁ ଆମେ ଅଗ୍ରଗତି କରିଛୁ, ସେଥିରେ ମୂଲ୍ୟବାନ ରୋଲ୍ ପ୍ଲେ କରିଛି। ମୁଁ ଆଜି ତାଙ୍କର ବିଭିନ୍ନ ଫଙ୍କସନ୍ରେ ଯୋଗଦେଲି। ପାରାଦୀପ ପୋର୍ଟ ଏରିଆରେ ଅନେକ ପ୍ରକଳ୍ପର ରୂପରେଖା ମଧ୍ୟ ଦେଖିଲି। ପାରାଦୀପରେ ବର୍ତ୍ତମାନ ପ୍ରାୟ 7,000 କୋଟି ଟଙ୍କାର ପ୍ରକଳ୍ପ ଚାଲିଛି। ପାରାଦୀପ ପୋର୍ଟ ଭାରତରେ ସବୁଠୁ ବୃହତ୍ ପୋର୍ଟ ହେବାକୁ ଯାଉଛି। ଏଇଟା ଗୋଟେ ପବ୍ଲିକ୍ ସେକ୍ଟର ପୋର୍ଟ। ଏଇ ପୋର୍ଟର ସୁଲାଭ ଯେଉଁ ବର୍ତ୍ତମାନ ଯେଉଁ ବେନିଫିଟ୍ ମିଳିବ, ଓଡ଼ିଶାର ଅର୍ଥନୀତି ପର୍ଯ୍ୟନ୍ତ ମିଳୁଛି, ସାରା ଭାରତର ଅର୍ଥନୀତି ପାଇଁ ମଧ୍ୟ ମିଳିବ। ତେଣୁ ଏଇଟା ଗୋଟେ ଭଲ ମେସେଜ ଯିବ ଏବଂ pollution control, ecological maintenance, greenery, ଏସବୁ ମଧ୍ୟ ତାଙ୍କର କମିଟମେଣ୍ଟ ଦେଖିକି ମୁଁ ବହୁତ ଇମ୍ପ୍ରେସ୍ଡ। ମୁଁ ଆପଣଙ୍କୁ କହିଲି ବର୍ତ୍ତମାନ ଯେ 2 ମିଲିୟନ ଟନ୍ର, 2 ମିଲିୟନ ଲିଟରର ଯେଉଁ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିଛନ୍ତି, ଏବେ ଜଷ୍ଟ ଖୋଲିଛି, ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ ଅନ୍ୟାନ୍ୟ ପଦକ୍ଷେପ ମଧ୍ୟ ସେମାନେ ନେବେ।
ସେ ଆସନ୍ତାକାଲି ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ, ମ୍ୟୁନିସିପାଲିଟିର ଡମ୍ପିଂ ୟାର୍ଡ ଭଳି ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବା ପରେ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ପାରାଦୀପ ଗସ୍ତର ପ୍ରଥମ ଦିନରେ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିବା ପରେ ବେଶ୍ ଖୁସି ପ୍ରକାଶ କରିଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ। ବାସ୍ତବିକ ପାରାଦୀପ ବନ୍ଦର ଆଗକୁ ସର୍ବଭାରତୀୟ ସ୍ତରରେ 1 ନମ୍ବର ପୋର୍ଟ ହେବାକୁ ଯାଉଛି। 2 ମିଲିୟନ ଲିଟରର ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ, ବନ୍ଦର ସୌନ୍ଦର୍ଯ୍ୟକରଣ ଓ ପ୍ରଦୂଷଣ ନିୟନ୍ତ୍ରଣ କ୍ଷେତ୍ରରେ ବେଶ୍ ଉଚିତ ପଦକ୍ଷେପ ବନ୍ଦର ଅଧ୍ୟକ୍ଷ ଓ ତାଙ୍କ ଟିମ୍ ନେଉଥିବା ବେଳେ ବାସ୍ତବିକ ପାରାଦୀପ ବନ୍ଦର ଓଡ଼ିଶା ଓ ଭାରତବର୍ଷର ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଗ୍ରହଣ କରୁଛି ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପ୍ରକାଶ କରିଛନ୍ତି। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବେଡ଼ାପାଳ ଗ୍ରାମରେ ଯୁବକଙ୍କୁ ଛୁରୀମାଡ଼। ପୂର୍ବ ଶତ୍ରୁତାକୁ ନେଇ ଛୁରାମାଡ଼ କରାଯାଇଥିବା ଜଣାପଡ଼ିଛି। ଗୁରୁତର ଯୁବକ ଜଣକ ବେଡ଼ାପାଳ ଗ୍ରାମର ବିଶ୍ୱଜିତ ସାହୁ। ବିଶ୍ୱଜିତ ଗତକାଲି ରାତିରେ ସାଙ୍ଗମାନଙ୍କ ସହ ଭୋଜି ସାରି ଘରକୁ ଫେରୁଥିବା ବେଳେ ସେହି ଗ୍ରାମର ଶିବରାମ ବେହେରା, ମକର ବେହେରା ଓ ସଞ୍ଜୀବ ବେହେରା ଯୋଜନା ମୁତାବକ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣରେ ବିଶ୍ୱଜିତଙ୍କ ପେଟରେ ଗଭୀର ଆଘାତ ଲାଗିଥିଲା। ଫଳରେ ଅଧିକ ରକ୍ତସ୍ରାବ କାରଣରୁ ତାଙ୍କୁ ଗୁରୁତର ଅବସ୍ଥାରେ ମଠକରଗୋଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏନେଇ ବିଶ୍ୱଜିତଙ୍କ ପରିବାର ଲୋକେ କାମାକ୍ଷାନଗର ଥାନାରେ ଅଭିଯୋଗ କରିଥିଲେ। ତେବେ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲାପାଳଙ୍କୁ ଗିରଫ ଦାବିରେ ଆଜି ଜିଲ୍ଲା କଂଗ୍ରେସ କର୍ମୀ ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱ ଶହ ଶହ କଂଗ୍ରେସ କର୍ମୀ ମାଲକାନଗିରି ପୋଲିସ ଷ୍ଟେସନ ଘେରାଉ କରିଥିଲେ। ସେମାନଙ୍କ ଦାବି ଥିଲା ଯେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଡିପିଇପି ଦ୍ୱାରା ବଣ୍ଟାଯାଉଥିବା ସ୍କୁଲ ୟୁନିଫର୍ମ ଓ କିଟ୍ରେ ବହୁ ଟଙ୍କାର ଦୁର୍ନୀତି ହୋଇଛି। ମାଲକାନଗିରି କ୍ରସର ଲାଇସେନ୍ସ ନବୀକରଣ ବହୁ ଟଙ୍କାର ଅର୍ଥ କାରବାର, କିଛି ଠିକାଦାର ଓ କମ୍ପାନୀଠାରୁ ପ୍ରଶାସନ ଅର୍ଥ କାରବାର କରି ଅନୁକମ୍ପା ଦେଖାଇବା, ପ୍ରଶାସନର କିଛି ଏଜେଣ୍ଟ ଲୋକଙ୍କଠାରୁ ଟଙ୍କା ଆଦାୟ, ଜିଲ୍ଲାପାଳଙ୍କ ପିଏ ସତ୍ୟନାରାୟଣ ପଣ୍ଡା ଆତ୍ମହତ୍ୟା କରିବା ପଛରେ ଜିଲ୍ଲାପାଳଙ୍କୁ ଦାୟୀ କରାଯାଇଛି। ଜିଲ୍ଲାପାଳଙ୍କୁ ଗିରଫ ନ କଲେ ଆସନ୍ତା 10 ତାରିଖ ଦିନ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ପାର୍ସାଲି ପଞ୍ଚାୟତର କାଣସୁର ଗାଁ ନିକଟରେ ଆଜି ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ ପକ୍ଷରୁ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ କମାଣ୍ଡାଣ୍ଟ ୟତେନ୍ଦ୍ର କୁମାର ରାଜପୁତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ର ଦ୍ୱିତୀୟ କମାଣ୍ଡାଣ୍ଟ ସୁଶୀଲ କୁମାର ଠାକୁର ଉପସ୍ଥିତ ଥିଲେ। ନିୟମଗିରି ପାହାଡ଼ ଅଞ୍ଚଳରେ ବସବାସ କରୁଥିବା ପାର୍ସାଲି, ପାତଲମ୍ବା, କାଣସୁର, ତୋଟା ଗାଁର ପ୍ରାୟ 200ରୁ ଉର୍ଦ୍ଧ୍ୱ ଡଙ୍ଗରିଆ ଓ ଦଳିତ ଶ୍ରେଣୀର ଲୋକଙ୍କୁ କମ୍ବଳ ବଣ୍ଟନ କରାଯିବା ସହ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସିଆର୍ପିଏଫ୍ ଏବଂ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ, ଭୟଭୀତ ନ ହୋଇ ମିତ୍ର ଭଳି ସହଯୋଗ କରିବା ସହ ମାଓବାଦୀଙ୍କ ହିଂସା ଆନ୍ଦୋଳନରେ ସାମିଲ ନ ହୋଇ ଦେଶର ଉନ୍ନତି ପଥରେ ସାମିଲ ହେବା ସହ ବେକାର ଯୁବକ ଯୁବତୀମାନଙ୍କୁ ସିଆର୍ପିଏଫ୍ରେ ଯୋଗ ଦେବା ପାଇଁ ମୁଖ୍ୟ ଅତିଥି କହିଥିଲେ। ଏହି କାର୍ଯ୍ୟକ୍ରମଟି କଲ୍ୟାଣସିଂହପୁର ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଗୁରୁଚରଣ ସ୍ୱାଇଁ ପରିଚାଳନା କରିଥିବା ବେଳେ ସମସ୍ତ ଯବାନମାନେ ସହଯୋଗ କରିଥିଲେ। କଲ୍ୟାଣସିଂହପୁରରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।